ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରିଛି ଗୋଟେ ରିସେପସନ୍ ପାର୍ଟିକୁ, ମାନେ ମୋ ଦିଦିର ଦିଅର ତାଙ୍କ ବାହାଘର ରିସେପସନ୍ ପାର୍ଟିକୁ ବାହାରିଛି। ତ ଘରେ ସମସ୍ତେ ଗଲେନି, ଖାଲି ମୁଁ ଏକା ଅଛି। ତ ମୁଁ ବେନି ସାଙ୍ଗେ ସାଙ୍ଗେ ଯିବି ଆଉ। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ରିସେପସନ୍ ପାର୍ଟିରେ। ଆଉ ଏଇଠି ଦେଖନ୍ତୁ, ମୋ ପୂର୍ବରୁ ସମସ୍ତେ ପହଞ୍ଚି ସାରିଲେଣି, ମାନେ ମୋ ଦିଦି, ମୋ ଭାଉଜ ଆଉ ଘର ଲୋକ ସମସ୍ତେ। ଫଟୋ ସୁଟ୍ ଚାଲିଛି ହେଲା କି, ଆମେ ଚାରି ଭଉଣୀ ଯାକ ଫଟୋ ଉଠଉଛୁ। ଭଉଣୀମାନଙ୍କ ସହିତ ଟିକେ ଦେଖା ସାକ୍ଷାତ କରିସାରିଲା ପରେ ମୁଁ ଆଉ ବୋଉ ଚାଲିଲୁ ନବଦମ୍ପତିକୁ ଟିକେ ବିବାହର ଶୁଭକାମନା ଜଣାଇବା ପାଇଁ। ଆଉ ତାଙ୍କୁ ଶୁଭକାମନା ଜଣେଇଲୁ ଆଉ ତାଙ୍କ ସହିତ ଫଟୋ ଉଠେଇଲୁ। ଇଏ ହେଉଛନ୍ତି ମୋ ଅଜା ଆଉ ଆଈ। ଆଉ ଭାଗ୍ୟରେ ଥିଲେ ଅଜା ଆଈଙ୍କ ଆଶୀର୍ବାଦ ମିଳେ। ଆଉ ଇଏ ହେଉଛି ମୋ ବଡ଼ ଦିଦି। ମୋ ପରେ ମୋ ଦିଦି ବି ଅଜା ଆଈଙ୍କଠୁ ଆଶୀର୍ବାଦ ନେଉଛି। ମୁଁ ଠିକ୍ କହିଲି ନା? ଅଜା ଆଈ ଆଉ ଜେଜେ ଜେଜେବାପା, ଏମାନଙ୍କ ଭଲ ପାଇବା ସବୁଠୁ ନିଆରା। ଆଉ ଇଏ ହେଉଛନ୍ତି ମୋର ଜଣେ ମାଇଁ। ଆଉ ଇଏ ହେଉଛି ମୋ ବୋଉ। ସମସ୍ତେ ଆସି ସାରିଲେଣି, ତୁ କାହିଁ ଆସିନୁ ବୋଲି ମୋ ବୋଉ ଏଠି ମୋତେ ପଚାରୁଛି। ଆଉ ଏଇଠି ଦେଖନ୍ତୁ, ଦି ସମୁଦୁଣୀ ଯାକ କଥା ହେଉଛନ୍ତି। ଆଉ ମୁଁ ଦି ଜଣ ଯାକ ବୋଉ ବୋଉ ଡାକୁଛି, ଆଉ ଦି ଜଣ ଯାକ କନଫ୍ୟୁଜ୍ ହେଉଛନ୍ତି କାହାକୁ ଡାକୁଛି ବୋଲି। ଆଉ ଏଠି ଆଈ ଆଉ ନାତି ଗେଲ ହେଉଛନ୍ତି, ମାନେ ମୋ ପୁଅ ଆଉ ବୋଉ। ଆଉ ଏଠି ଆଉ ଜଣେ ଆଈ ବି ମୋ ପୁଅ ସହିତ ଗେଲ ହେଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି। ଦେଖା ସାକ୍ଷାତ ବହୁତ ହେଇଗଲା, ଆଉ ମୁଁ ଏବେ ଆସିଛି ଖାଇବା ପାଇଁ।
ଭଉଣୀମାନେ, ନଣନ୍ଦ ମାନେ, ଏଠି ଆମେ ସବୁ ବସିଛୁ, ନଣନ୍ଦ ଭାଉଜ ହେଲା କି।
ଏଇଠି ଆମେ ସବୁ ଖାଇଥିଲୁ ଆଇସ୍କ୍ରିମ୍। ଆଉ ମୁଁ ବନଉଥିଲି ତାର ଭିଡ଼ିଓ। ହେଲେ ମୋ ଦିଦି ଫଟୋ ଭାବିକି ପୋଜ୍ ଦେଉଥିଲା। ଆଉ ଯେତେବେଳେ ଜାଣିଲା ମୁଁ ଭିଡ଼ିଓ ବନଉଛି ବୋଲି, ତ ବହୁତ ହସିଲା। ଆମେ ସମସ୍ତେ ହସିଲୁ ଆଉ ଗୋଟେ ମଜା ସିନ୍ କ୍ରିଏଟ୍ ହେଇଗଲା, କାହିଁକିନା ସେ ଫଟୋ ଭାବିକି ପୋଜ୍ ଦେଉଥିଲା। ଆଉ ଏଇଠି ମୋ ପୁଅକୁ ଦେଖନ୍ତୁ, ସବୁବେଳେ ତାର ଖେଳ ଚାଲିଥିବ। ଖିଆପିଆ ତ ଆମ ସମସ୍ତଙ୍କର ସରିସାରିଲାଣି, ତ ସେଇଥିପାଇଁ ଏଇଠି ଆମେ ସବୁ ବସିକି ଗପ ମାରୁଛୁ। ଆଉ ୟାକୁ ଦେଖନ୍ତୁ, ଇଏ ହେଉଛି ଆମର କ୍ୟୁଟି ପାଏ, ମାନେ ଆମ ଝିଅ। ଆଉ କ୍ୟୁଟି ହେଇଥିବାରୁ ସମସ୍ତେ ତାକୁ କୋଳେଇ ନେଉଛନ୍ତି। ଆଉ ଇଏ ହେଉଛନ୍ତି ମୋ ସାନ ମାମୁଁ, ମାନେ ମୋ ପୁଅର ହେବେ ଅଜା। ଆଉ ଏଠି ଅଜା ଆଉ ନାତି ବସିକି ଗେଲ ହେଉଛନ୍ତି। ଆଉ ଇଏ ହେଉଛନ୍ତି ତ ମୋ ଅଜା, ଆପଣଙ୍କୁ ଦେଖେଇଥିଲି ପ୍ରଥମରୁ। ଆଉ ଇଏ ହେବେ ମୋ ପୁଅର ବଡ଼ୁ। ସତରେ ମୋ ଅଜା ଆଈଙ୍କର କି ଭାଗ୍ୟ ଦେଖିଲେ, ନାତି ନାତୁଣୀ ଦେଖିଲେ, ପୁଣି ଅଣନାତି ନାତୁଣୀ ଦେଖିଲେ। ଦେଖୁନାହାନ୍ତି ଅଣନାତିକୁ କେମିତି ଗେଲ କରୁଛନ୍ତି ବଡ଼ୁ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେମିତି ତା ଭଉଣୀକୁ ଗେଲ କରୁଛି। ମୋ ପୁଅର କେତେ ଡର ଦେଖନ୍ତୁ। ମୋ ଭାଉଜ କାଳେ ଆମ ଝିଅକୁ ନେଇଯିବେ ବୋଲି ମୋ ପୁଅ ଖାଲି ମୋତେ ବାରମ୍ବାର କହୁଛି, ଆମ ଝିଅକୁ ଆଣି ପକା ତାଙ୍କଠୁ ବୋଲି। ଆଉ ଏଇଠି ବସିଛୁ ମୁଁ, ମୋ ଆଈ, ମୋ ବୋଉ ଆଉ ମୋ ଅଜା। ଆଉ ମୋ ଆଈ ମୋତେ କହୁଛି ଯେ ଇଏ ଯୋଉଠିକି ଗଲେ ଖାଲି ଫଟୋ ଉଠାଉଛି। ଆପଣ କହିଲେ, ଯଦି ଆମେ ଏ ମୁହୂର୍ତ୍ତର ଫଟୋଟା ଉଠେଇଥିବା ଆଉ ଭବିଷ୍ୟତରେ ୟାକୁ ଆମେ ଦେଖିବା, ତାହେଲେ ଆମେ ଏଇ ମୁହୂର୍ତ୍ତକୁ ମନେ ପକାଇ ପାରିବା। କିନ୍ତୁ ଚାହିଁଲେ କ'ଣ ସେ ମୁହୂର୍ତ୍ତକୁ ଆଉ ଥରେ ଆମେ ଫେରି ପାଇବା ନାହିଁ ନା? ତ ଫଟୋ ଉଠେଇବା ନିହାତି ଜରୁରୀ। ଠିକ୍ କହିଲି ନା ମୁଁ? ଆଉ ଇଏ ହେଉଛନ୍ତି ମୋ ବାପା। ଖିଆପିଆ ତ ସମସ୍ତଙ୍କର ସରିଲାଣି, ସେଥିପାଇଁ ବାପା କହୁଛନ୍ତି ଏବେ ଚାଲ ସବୁ ଘରକୁ ଯିବା। ଆଉ ସେଇଥିପାଇଁ ଆମେ ସବୁ ଏବେ ବାହାରିଲୁ ଆମ ନିଜ ନିଜ ଘରକୁ। ଆଉ ଏଇଠି ଦେଖନ୍ତୁ, ମୋ ପୁଅ କେମିତି ମାମୁଁ ଆଉ ଆଈଙ୍କୁ ଜୟ ଜଗନ୍ନାଥ କରି ବିଦାୟ ଦେଉଛି। ହଉ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।